ମତେ ଡାକିବୁ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ଭୁଲି ଗଲୁ? ମୁଁ ଚିଠି ଲେଖୁଛି ମୋ ନୀଳମଣିକୁ, ମୁଁ ଚିଠି ଲେଖୁଛି ମୋ ନୀଳମଣିକୁ। ଏ ପ୍ରଭୁ, ଏ ପ୍ରଭୁ, କଳା ଠାକୁର ପତିତ ପାବନ ନୀଳାଚଳ, ତମେ ତ ଅନ୍ତର୍ଯ୍ୟାମୀ, ତମକୁ ମୁଁ ଆଉ କଣ ଅଧିକା କହିବି? ତମେ ତ ଜାଣିଛ ମୋ ବାପା ହାତରେ ଖଡ଼ା ଶିଖି। ମୋ ଭାଇ ଯିଏ ଚାକିରି କରୁଥିଲା ବୋଲି ତାପରେ ମୋର ଟିକେ ବିଶ୍ୱାସ ଭରସା ଥିଲା, ଚାକିରି ଛାଡ଼ିଲା, ଯାଇକି ମୋ ବେବି ସହିତ ସେଟିଂ ହେଲା। ମୁଁ ପୁଣି ବଞ୍ଚିବି ନା ନାହିଁ? ମୋର ଗୋଟେ ଭବିଷ୍ୟତ ଅଛି କି ନାହିଁ? ଭଲ ଘର ଖଣ୍ଡେ କରିବି, ଲକ୍ଷା ମାଟି ଦେଇକି ବାହା ହେବି, ପନ୍ଦାଏ ପିଲା ଛୁଆ ଖଣ୍ଡେ ଜନ୍ମ କରିବି, ଆଉ ତତେ ବିକି ଯୋଉ ଟଙ୍କାଟା ଆଣିବି ସେଇ ଟଙ୍କାରେ ଗୋଟେ ଚାଙ୍ଗା ବିଜନେସଟି କରିବି। ଆଉ ବିଜନେସ କାମ ସାରି ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିବି, ମୋ ପନ୍ଦାଏ ପିଲା ଛୁଆ ମାନେ ମୋ ଉପରେ ଲଦି ହେଇ ଡାକିବେ, ବାପା ବାପା, ଡାଡି ଡାଡି। ଆଉ ସମସ୍ତଙ୍କୁ ଆଡ଼େଇ ଦେଇ ମୁଁ ସିଧା ପହଞ୍ଚିଯିବି ବାଲକୁନି। ପ୍ରପର ନାଇଟକୁ ଚିକେନ କଷା ବହି ଜଳିଲା। ସେଥିପାଇଁ ପ୍ରଭୁ, ମୁଁ ତମ ଉପରେ ଟିକେ ବିଶ୍ୱାସ ଭରସା ରଖିଛି। ଚାଲନ୍ତୁ ପ୍ରଭୁ, ଯଥାଶୀଘ୍ର ଡେରି ନ କରୁ ଏ ଜାଗା ଛାଡ଼ି ଆମେ ଚାଲିଯିବା। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଆରେ ବିରାଟ!
ହଁ ବାପା।
ଆରେ ତୁ ଅଛି?
ହଁ ବାପା।
ଆରେ ତୁ ଏମିତି ଚୋର ଭଳିଆ କାହିଁ କହୁଛୁ?
କିଛି ନାହିଁ ତ ବାପା।
ଆରେ ତୁ କଣ ଲୁଚେଇ ନେଇ ଯାଉଛୁ?
କିଛି ନାହିଁ ବାପା।
ଆରେ ଦେଖା।
ବାପା, ବାପା, ବାପା।
ଆରେ ଦେଖା, କଣ ନେଇ ଯାଉଛୁ ଦେଖା। ଆରେ ଦେଖା।
ବାପା, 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 ବାପା।
ବିରାଟ, ତୁମ ଜଗନ୍ନାଥଙ୍କୁ ଚୋରି କରି ନଉଛୁ?
ବିରାଟ, ସତ କହ, ଜଗନ୍ନାଥ ନେଇ କୁଆଡ଼େ ଯାଉଥିଲୁ?
ବାଲେଶ୍ୱର।
ବାଲେଶ୍ୱର?
ହଁ।
ହେଲେ କାହିଁକି?
ତାକୁ ନେଇଯାଇଛି ସର୍ବଧର୍ମ ସମନ୍ୱୟ ଠାକୁର କରିବା।
ମାନେ?
ମାନେ ଲୋ ବୋଉ, ଇଏ ସର୍ବଧର୍ମ ସମନ୍ୱୟ ଠାକୁର ହେବା ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ସମାନ ଅଧିକାର ଦେବାକୁ ପଡିବ।
ଅଧିକାର?
ଅଧିକାର। ଇଏ ହିନ୍ଦୁ ଘରେ ଯେତିକି ଦିନ ରହିଛି, ମୁସଲମାନ ଘରେ ସେତିକି ଦିନ ରହିଲେ ସର୍ବଧର୍ମ ସମନ୍ୱୟ ଠାକୁର ହେଇଯିବ।
ଇଏ ମୁସଲମାନ ମାନଙ୍କ ଘରେ ରହିବ ମାନେ?
ଆମ ଜଗା ଆଜିଠୁ ଖୁର୍ସିଦ ମିଆଁ ଘରେ ରହିବ।
ବିରାଟ, ଏମିତି କଥା କହିବାକୁ ତୋତେ ଖରାପ ଲାଗୁନି?
ହଉ, ତୁ ମତେ ମାରିଲୁ ନା, ତୁ ମତେ ମାରିଲୁ। ହଉ, ତୁ ମତେ ମାରିଲୁ ମାରିଲେ ପଛେ, ହେଲେ ମୋ କଥା ଟିକେ ଶୁଣ। ଇଏ ଖୁର୍ସିଦ ମିଆଁ ଘରେ ରହିଲେ ଆମର ଲାଭ ଅଛି।
କଣ ଲାଭ ହବ ଟିକେ ଶୁଣେ।
ଶୁଣିବୁ, ଶୁଣିବୁ କଣଟା ଲାଭ? ଇଏ ଯୋଉ ଦିନଠୁ ଆମ ଘରକୁ ଆସିଲା, ସେଇ ଦିନଠୁ ଆମ ଘରେ ଅଭାବ ଲାଗି ରହିଛି। ପଏଣ୍ଟ ନମ୍ବର 1, ଭାଇର ଚାକିରି ଗଲା। ପଏଣ୍ଟ ନମ୍ବର 2, ଭାଇ ଘର ଛାଡ଼ି ଚାଲିଗଲା। ପଏଣ୍ଟ ନମ୍ବର 3, ଭାଉଜ ବି ଘର ଛାଡ଼ି ଚାଲିଗଲେ। ପଏଣ୍ଟ ନମ୍ବର 4, ଆମେ ସର୍ବହରା ହେଇଗଲେ। ଆଉ ପଏଣ୍ଟ ନମ୍ବର 5, ଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ବୋଉ, ଆମ ଘରେ ଲକ୍ଷ୍ମୀ ଛଡ଼ା ହେଇଗଲେ। ଏ ବୋଉ, ସ୍ୱୟଂ ଜଗନ୍ନାଥ ପରା ଲକ୍ଷ୍ମୀ ଛଡ଼ା ହେଇଛନ୍ତି। 12 ବର୍ଷ 12 ଦାଣ୍ଡ ବୁଲୁଥିଲେ। ବୋଉ, ତୁ ମତେ ବିଶ୍ୱାସ କରିବୁନି, ମୁଁ ଯେମିତି ସେ ଖୁର୍ସିଦ ମିଆଁ ଘରକୁ ଯାଇ କଥାଟା ଖାଲି ପକେଇଛି, ସେମିତି ମୋ ମୋବାଇଲଟା ଗୁ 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 ବଜିଲା ବୋଉ। ଆଉ ଦେଖିଲା ବେଳକୁ 1 ଲକ୍ଷ ଭାରତୀୟ ମୁଦ୍ରା ପ୍ରବେଶ କରିଛି। ହଉ, ଆଉ ଯେମିତି ଆମ ଜଗାକୁ ନେଇ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ, ସେମିତି ଆହୁରି ମିଳିବ 99 lakhs। Hey Dad, hey Mom, come on, ଏ ଆସ। ଆଉ ଟଙ୍କାଟା ମିଳି ସାରିଲା ପରେ କଣ କରିବା? ଭଲ ଫର୍ଚୁନର ଗାଡ଼ି କିଣିଦେବି, ଆମ ବୁଢା ବୁଢୀ ଦିଟା ବସିକି ପୁରୀ ତୀର୍ଥ କରିବାକୁ ପଡିବ। ଠିକ ଅଛି?
ଏ ବିରାଟ, ତୁ ମୋ ଜଗନ୍ନାଥଙ୍କୁ ହାତ
ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଯିବ। ଆଉ ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଗଲେ ଆମ ଦି ଜଣଙ୍କ ପେଟ ଜାଣି ୟାର।